ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ମୁଁ ଲଞ୍ଚରେ ଆପଣମାନଙ୍କୁ ଚିଙ୍ଗୁଡ଼ି କଷା କରିକି ଦେଖେଇବି। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଭଲ ଭାବରେ ଧୁଆ ହେଇକି ଥୁଆ ହେଇଛି। ଅଧ କିଲୋ ଚିଙ୍ଗୁଡ଼ି, ତାର ଚୋପା ବି ଛଡ଼େଇ ଦେଇଛି। ସାଙ୍ଗମାନେ, ଦେଖିପାରୁଥିବେ, ପୁରା ସଫା କରୁଛି। ଆପଣମାନେ ତ ଚିଙ୍ଗୁଡ଼ି କଷା କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ସାଙ୍ଗମାନେ, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ ସାମଗ୍ରୀ ନେଇଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ପରିବାରେ ମୁଁ ନେଇଛି ଆଳୁ, ଚୋପା ଛଡ଼େଇକି ଖଣ୍ଡ ଖଣ୍ଡ କାଟିକି ରଖିଛି। ଆଉ ଖଣ୍ଡେ ଅଦା, ତାକୁ ବି ଚୋପା ଛଡ଼େଇକି ଛୋଟ ଛୋଟ କାଟି ଦେଇଛି। ରସୁଣ ବି ଛଡ଼େଇକି ଥୋଇଛି। ଆଉ ତିନୋଟି ପିଆଜ, 2ଟା ଟମାଟୋ। ଇଏ ହେଉଛି ପରିବାରେ ସାଙ୍ଗମାନେ। ଚିଙ୍ଗୁଡ଼ି ଆଳୁ ପକେଇକି କଷା କରିବା। ମସଲାରେ ଦେଖନ୍ତୁ, ମୁଁ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଫାଷ୍ଟ ନେଇଛି, ଏଠି ଲୁଣ ଗୋଟେ ଚାମଚ ନେଇଛି, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ହଳଦୀ ନେଇଛି, 2 ଖଣ୍ଡ ଡାଲଚିନି ନେଇଛି ଆଉ 2ଟା ତେଜପତ୍ର ନେଇଛି। ସାଙ୍ଗମାନେ, ଏଠି ଗରମ ମସଲା ଅଛି, ଚିକେନ୍ ମସଲା ବି ଅଛି ଗୋଟେ ନେଇଛି। ଆପଣମାନେ ଚାହିଁଲେ ମିଟ୍ ମସଲା ବି ନେଇପାରିବେ, ମଟନ୍ ମସଲା। ଆଗକୁ କ'ଣ କରିବା, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ତେଲ ବସେଇଛି, କଢ଼େଇ ବସେଇଛି, ତେଲ ବି 3 ଚାମଚ ପକାଇଛି, ଗରମ ହେଇଗଲାଣି। ଏବେ ଚିଙ୍ଗୁଡ଼ିକୁ ପକାଇବା। ଚିଙ୍ଗୁଡ଼ିକୁ ପକାଇକି ଭଲ ଭାବରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ କ'ଣ କରିବା ନା, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଲାଇନ୍ଟା ପଳେଇଲା, ଏବେ ଅନ୍ଧାର ଦେଖାଯାଉଛି, ଅନ୍ଧାର ଦେଖାଯାଉଥିବ ଆପଣମାନଙ୍କୁ। ଦେଖନ୍ତୁ, ପକାଇଦେଲି। ତାକୁ 10 ମିନିଟ୍ ଭାଜିଦେବା। ପୁରା କଡ଼ା କରିକି ଭାଜିବାନି। ପାଣିଟା ଶୁଖିଗଲେ, ଦେଖନ୍ତୁ, ପାଣିଟା ଶୁଖିଗଲାଣି, ଏବେ ହେଇଗଲାଣି। ଏତିକିରେ ଆମେ ଭାଜିକି ମସଲା କଷିବା। ଦେଖନ୍ତୁ, ହେଇଗଲା, ଗୋଟେ ଜାଗାରେ କାଢ଼ିଦେବା। ବଢ଼ିଆ ସୁନ୍ଦର ଭାଜି ହେଇଛି, ବେଶୀ ଟାଣ ଭାଜିବେନି। ଏବେ ଗୋଟେ ଜାଗାରେ କାଢ଼ି ଦେଇକି ମୁଁ ଏଇଠି ଦେଖନ୍ତୁ କଢ଼େଇ ବସେଇଲି। କଢ଼େଇରେ 4-5 ଚାମଚ ସୋରିଷ ତେଲ ପକାଇଲି। ସାଙ୍ଗମାନେ, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏବେ କ'ଣ କରିବା, ତାତିଗଲାଣି, 2ଟା ତେଜପତ୍ର ଆଉ 2 ଖଣ୍ଡ ଡାଲଚିନି ନେଇଥିଲି, ତାକୁ ପକାଇଦେବା। ଦେଖନ୍ତୁ, କଟା ପିଆଜ ମୁଁ 2ଟା କାଟିଥିଲି, ଗୋଟେ ମସଲାରେ ବାଟିଥିଲି, ତାକୁ ପକାଇଦେବା। ତାକୁ 5 ମିନିଟ୍ ଆମେ କଷିଦେବା, ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଯେଉଁ ଅଦା, ରସୁଣ, ପିଆଜ ବଟା ହେଇଥିଲା, ତାକୁ ପକାଇଦେବା। ପିଆଜ ରସୁଣ ତ କଷା ଟିକେ ଡେରି ଲାଗେ, ଟାଇମ୍ ଲାଗେ, ନ କଷି ହେଲେ ଭଲ ଲାଗିବନି। କିନ୍ତୁ ଆଗ ମୁଁ ପିଆଜ, ରସୁଣକୁ, ଅଦାକୁ ଆଗ ଭଲ କରି 10 ମିନିଟ୍ ଭାଜିଦେବି। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲା ପକାଇବା। ଦେଖନ୍ତୁ, ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। କଟା ହେଇଛି ଟମାଟୋ, 2ଟା ଟମାଟୋ ନେଇଥିଲି, ତାକୁ କାଟିକି ପକାଇଦେବା। ପକାଇକି ଭଲ ଭାବରେ ତାକୁ କଷିଦେବା। ଦେଖନ୍ତୁ, କଷି ହେଇଗଲାଣି ସାଙ୍ଗମାନେ। ଏବେ କଟା ହେଇଛି ଆଳୁ ଯେଉଁ ରଖିଛି ମୁଁ କାଟିକି ଧୋଇକି, ତାକୁ ପକାଇଦେବା। 10 ମିନିଟ୍ ଭଲ ଭାବରେ କଷି ହେଇଯାଇଛି। ଏବେ ଆଳୁକୁ ପକାଇଦେବା। ଆଳୁକୁ ପକାଇକି ସାଙ୍ଗମାନେ, ଚିକେନ୍ ମସଲା ଯେଉଁ ନେଇଥିଲେ ତାକୁ ପକାଇଦେବା। ଯେତିକି ଦରକାର ସେତିକି ପକାଇବା। ତାକୁ କଷିଦେବା। କଷି ଦେଇକି ଏବେ ଟିକେ କ'ଣ କରିବା ନା, ପାଣି ଦେଇଦେବା। ପାଣି ଦେଇକି 10 ମିନିଟ୍ ଘୋଡ଼େଇକି କଷିଦେବା। ଦେଖନ୍ତୁ, ଟିକେ ପାଣି ଦେଇଦେବା, ବେଶୀ ଦେବାନି। 10 ମିନିଟ୍ ଘୋଡ଼େଇ ଦେଲେ ଆଳୁ ବି ସିଝିଯିବ ସାଙ୍ଗମାନେ। ବଡ଼ ସାଇଜ୍ ଆଳୁ ନୁହଁ, ମିଡ଼ିୟମ୍ ସାଇଜ୍ ଆଳୁ, ଆଉ ମସଲା ବି କଷି ହେଇଯିବ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆଉ ଟିକେ ସିଝିବ। କାରଣ ଏବେ କ'ଣ କରିବା ନା, ଆମେ ହେଇଗଲାଣି, ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ିକୁ ପକାଇକି ପୁଣି 5-10 ମିନିଟ୍ ଘୋଡ଼େଇ ଦେବା। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ପକାଇଦେଲି। ଏବେ ଆମେ କ'ଣ କରିବା ନା, ତାକୁ କଷିଦେବା, ଘୋଡ଼େଇକି 10 ମିନିଟ୍ ରଖିଦେବା। 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ହେଇଗଲାଣି। ମସଲା ତ କଷି ହେଇଯାଇଥିଲା, ଆଳୁ ବି ସିଝି ଯାଇଥିଲା। ଚିଙ୍ଗୁଡ଼ି ପକାଇକି 10 ମିନିଟ୍ ଘୋଡ଼େଇ ଦେଲେ ଆରାମସେ ହେଇଯିବ। ଏଠି ବି ଝୋଳ ହେବନି, କଷା ହେବ। ଦେଖନ୍ତୁ, ହେଇଗଲା। ଏବେ ଆମେ କ'ଣ କରିବା ନା ଗରମ ମସଲା ପକାଇଦେବା। ଦେଖନ୍ତୁ, ଗରମ ମସଲା ପକାଇକି ଘାଣ୍ଟିକି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଇଛି ଆମର ଚିଙ୍ଗୁଡ଼ି କଷା। ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଭାତରେ ବି, ରୁଟିରେ ବି, ଭାତରେ ବି, ପଖାଳରେ ବି, ଯେଉଁଥିରେ ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଶା କରୁଛି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓ।